ହଁ ଭାଇ ଯୋଗେନ୍ଦ୍ର ରାଇକା, ଏଇ ଯୋଉ ପାକିସ୍ତାନ ଇଣ୍ଡିଆ ଖେଳ ହେଲା, ବର୍ଷା ତ ହେଇଗଲା, ମୁଁ ବି ଜାଣିଛି, କିନ୍ତୁ ପାକିସ୍ତାନ ଜିତିଥାନ୍ତା ନା ଇଣ୍ଡିଆ ଜିତିଥାନ୍ତା ଯଦି ଖେଳ ହେଇଥାନ୍ତା?
ବର୍ଷା ହେଲା, ବର୍ଷା ହେବା
ତମର ମତାମତ କ'ଣ କୁହ?
ମୁଁ ଭାବୁଛି ଆକ୍ଚୁଆଲି ଖେଳ ଯଦି ହେଇଥାନ୍ତା, କଣ୍ଟେଷ୍ଟ ତ ନିହାତି ହେଇଥାନ୍ତା, ହେଲା। ଆଉ ଦୁଇ ବହୁତ କଣ୍ଟେଷ୍ଟ ହେଇଥାନ୍ତା, କାହିଁକି ନା ଖେଳ ଉଭୟଙ୍କ ପକ୍ଷରେ ଥିଲା, ବହୁତ କଣ୍ଟେଷ୍ଟ ହେବାର ଯୋଗ୍ୟ ହିଁ ଥିଲା।
266 ରନରେ
ତ ମୁଁ ଭାବୁଛି ବହୁତ ଟକ୍କରରେ ଯଦିଓ ବି ପାକିସ୍ତାନ ଜିତିଥାନ୍ତା, ବହୁତ କଷ୍ଟରେ ଜିତିଥାନ୍ତା, ସହଜରେ ଜିତି ପାରିନଥାନ୍ତା ବୋଲି ଭାବୁଛି। ଆଉ ଭାରତ ବି ତାକୁ ଜିତିବା ପାଇଁ ସହଜରେ ଛାଡ଼ି ନଥାନ୍ତା।
ଆଚ୍ଛା, ଇଏ ଯୋଉ 10 ଓଭର ଭିତରେ ଏ ଯୋଉ ପାକିସ୍ତାନର ଯୋଉ ବୋଲର ଗୁଡ଼ାକ ନେଇଗଲେ ଚାରିଟା ଖଣ୍ଡେ ୱିକେଟ୍, ଆମର ପୁରା ଟାଣୁଆ ଟାଣୁଆ ଭଲ ୱିକେଟ୍ ନେଇଗଲେ, ତା ଭିତରେ ତମେ କ'ଣ ମାନେ କ'ଣ ଭାବୁଛ, ଏମିତି କ'ଣ କେମିତି ହେଲା?
ଆକ୍ଚୁଆଲି ଆମର ପ୍ରଥମ ଯେଉଁ ଫାଷ୍ଟ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଯେଉଁ ଆମେ କହୁଛୁ, ଯେଉଁମାନେ ଅଛନ୍ତି ଥିଲେ, ରୋହିତ ଶର୍ମା ହେଉଛନ୍ତି କିମ୍ବା ଶୁଭମନ ଗିଲ୍ ହଉ କି ବିରାଟ କୋହଲି ହଉ, ସେମାନେ ଟିକେ ଷ୍ଟାଣ୍ଡ କରିବାର ଥିଲା। କାହିଁକିନା ସେ ତାଙ୍କର ବୋଧେ ହୁଏ ବଲ୍ଟାକୁ ହୁଏ ତ ସେମାନେ ସୁଇଙ୍ଗଟା କେମିତି ଆସିଲା ଜାଣିପାରିଲେ ନାହିଁ ନା କ'ଣ, କିନ୍ତୁ ଆଉ ଯଦି ଡିଫେନ୍ସ କରିକି ଟିକେ ଗୋଟେ ଦୁଇଟା ବଲ୍ ଜଗିଥାନ୍ତେ, ହୁଏତ ଟିକେ ଷ୍ଟାଣ୍ଡ ହେଇପାରିଥାନ୍ତା। କିନ୍ତୁ ବର୍ଷା ହେବା ଦ୍ୱାରା ବଲ୍ଟା ଟିକେ ଟର୍ନ ବି ହେଇଗଲା। ସେଇଥିପାଇଁ ହୁଏତ ମୁଁ ଭାବୁଛି ଫାଷ୍ଟ ଚାରିଟା ୱିକେଟ୍ ଆମର ଜଲ୍ଦି ପଡ଼ିଗଲା। ତାପରେ ପରେ ଆମର ଆସିଲେ ଇଶାନ କିଶାନ ଆଉ ଜଣେ ହାର୍ଦ୍ଦିକ ପାଣ୍ଡ୍ୟା, ସେ ଷ୍ଟାଣ୍ଡ କରିବା ଦ୍ୱାରା ରନ୍ଟା ଟିକେ ଆମର ଆଗକୁ ଆସିଲା।
ଆଚ୍ଛା ହଉ, ନେକ୍ସଟ ଆମର 10 ତାରିଖରେ ଅଛି ପୁଣି ପାକିସ୍ତାନ ଇଣ୍ଡିଆ ଅଛି ଖେଳ। ତମେ କ'ଣ ଭାବୁଛ, ଏଥିରେ ଇଣ୍ଡିଆ ଜିତିବ?
ସେମିତି କିଛି ତ କହିହେବନି, କିନ୍ତୁ ଉଭୟ ଦଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ସେଇଟା ପ୍ରଥମ 10 ଓଭର ଦେଖିଲା ପରେ ଯାଇ ଜଣାପଡ଼ିବ ଗେମ୍ଟା କୁଆଡ଼ୁ ଯାଉଛି।
ଆଚ୍ଛା, ଏଇ 10 ତାରିଖ ଯେଉଁ ଗେମ୍ ଅଛି, ଏଥିରେ ତମେ ଫାଷ୍ଟ ଓପନର ଆଉ ଇଏ ଯେଉଁ ଯେମିତି ଗଲା ଥର ଚାରିଟା ୱିକେଟ୍ ଝଡ଼ିଲା, ଏଥର ସେମିତି କେମିତି କ'ଣ ତମେ କ'ଣ ଚାହୁଁଛ, ସେମିତି ୱିକେଟ୍ ଗଡ଼ୁ ନା ଆଉ ଟିକେ ଭଲସେ ଜଗିବେ ସେ?
ନାଇଁ, ସେମିତି କାହିଁକିନା ଘଟଣା ଥରେ ହେଇଯାଏ ଭୁଲବଶତଃ, ଆଉ ଥରେ ସେକେଣ୍ଡ ଟାଇମ୍ ତ କ'ଣ ସେମିତି ହେବାକୁ ଦେବେ କି ସେମାନେ? ଯାହାହେଲେ ବି ସେଇ ପ୍ରଥମ ବ୍ୟାଟ୍ସମ୍ୟାନ୍ ଗୁଡ଼ାକ ଟିକେ ଡିଫେନ୍ସ କରିକି ଜଗିବେ ଟିକେ, ତାପରେ ଯାଇକି ପରେ ଆକ୍ରମଣାତ୍ମକ ଖେଳ ଦେଖେଇବେ ଆଉ।
ତାହେଲେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମ ଇଏ ସବୁ ଆଜି ହାଫ୍ ସେଞ୍ଚୁରୀ ମାରିବେ ତମେ ଭାବୁଛ? କିଏ ମାରିବ ଭଲ?
କୋହଲି ତ ନିଶ୍ଚୟ ଏଥର ହାଫ୍ ସେଞ୍ଚୁରୀ କରିବ। ଆଉ ରୋହିତ ଶର୍ମାଟା ଟିକେ ଏବେ କିଛି ଦିନ ହେଲା ସେ ଟିକେ ଭଲ ଷ୍ଟାଣ୍ଡ କରିପାରୁନି, ଫର୍ମକୁ ଟିକେ ନାହାନ୍ତି। ଆଉ ଶୁଭମନ ଗିଲ୍ ଉପରେ ଟିକେ ମୋର ଭରସା ଅଛି। ଆଉ ଇଶାନ କିଶାନଟା ବି ଟିକେ ରହୁଛି, କିଛି ଅସୁବିଧା ନାହିଁ। ବିରାଟ କୋହଲି ଯଦି ଷ୍ଟାଣ୍ଡ କରିଦେବ, ପ୍ରଥମ 10-15 ଓଭରରେ ଯଦି 100 ସମଥିଙ୍ଗ ହେଇଗଲା ରନ୍, ମାନେ ଆମର ନିଶ୍ଚୟ 300 ପରେ ହେଲେ ନିହାତି ଜିତିବ ଇଣ୍ଡିଆ ତାପରେ।
ଆଚ୍ଛା, ବାବର ଆଜମ ତ ଭଲ ଖେଳୁଛି, ୱାର୍ଲଡ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ସିଏ ହେଇଗଲାଣି ବର୍ତ୍ତମାନ। ତମେ କ'ଣ ଭାବୁଛ, ତାର ଖେଳ ଉପରେ କ'ଣ କହିବ?
ତାର ଖେଳ ଦେଖନ୍ତୁ, ସେ ପାକିସ୍ତାନରେ ଯେମିତି ଆମର ବିରାଟ କୋହଲି ସହିତ ତୁଳନା କରୁଛନ୍ତି, ଆଉ ତାର ଫର୍ମ ଅଛି, ମୁଁ ଦେଖିଛି ତାର ଖେଳ ବି ଭଲ ପ୍ରଦର୍ଶନ କରୁଛି ସିଏ। ଆଉ ହୁଏତ ସେ ପ୍ରତ୍ୟେକ ମ୍ୟାଚ୍ରେ ମୁଁ ଦେଖିଲି ଭଲ ଖେଳୁଛି। ଆଉ ସେ ଯଦି ଷ୍ଟାଣ୍ଡ କରିଲା, ତାଙ୍କର ହେଉଛନ୍ତି ବାବର ଆଜମଟା ଆଉ ରିଜୱାନଟା ଆଉ ଏମିତି ଚାରି ପାଞ୍ଚଟା ପ୍ଲେୟର୍ସ ଯଦି ଷ୍ଟାଣ୍ଡ କରିଦେଲେ, ମାନେ ତାଙ୍କର 300 ପରେ ରନ୍ଟା ପାର କରିଦେବେ। ବାବର ଆଜମ ବହୁତ ଭଲ ଖେଳୁଛି।
ତାମାନେ ଇଏ 10 ତାରିଖ ଖେଳଟା ପୁରା ଉଭୟ ତରଫରୁ ପୁରା ମାନେ ଜୋରଦାର ହବ ଖେଳଟା।
ଏଥିରେ ବହୁତ କଣ୍ଟେଷ୍ଟ ହେବ ଆଉ ଏଇଟା କର ବା ମର ସ୍ଥିତିରେ ପଡ଼ିବେ। ଯିଏ ବି ଜିତିବ ସେ ସେମିଫାଇନାଲକୁ ଯିବ।
ଆଚ୍ଛା, ଆଉ ପାକିସ୍ତାନ ଯେଉଁ କହୁଥିଲା ଏଥରଟା ବଞ୍ଚିଗଲେ, ବର୍ଷା ହେଇଗଲା, ନହେଲେ ଆମେ ହରେଇ ଦେଇଥାନ୍ତୁ, ଇଏ କରିଦେଇଥାନ୍ତୁ, ଇଏ କହୁଥିଲେ। ତମେ ଏଥର ବି ଯଦି ବର୍ଷା ହେଲା କ'ଣ କହିବ ତମେ ତାଙ୍କୁ କ'ଣ କହିବ?
ଏଥର ବି ଯଦି ବର୍ଷା ହେବ, ଦେଖାଯିବ କ'ଣ ହେବ। ନହେଲେ ମ୍ୟାଚ୍ ହୁଏ ତ ଡ୍ର ହେଇପାରେ କିମ୍ବା ଆଉ ଥରେ ଓଭରକୁ କାଟିକି ଖେଳା ଯାଇପାରେ।
ଆଚ୍ଛା, ହଉ, ଠିକ୍ ଅଛି।